Good morning everyone. ତ ମୁଁ ଆଜି ସକାଳୁ ବାହାରି ଯାଇଥିଲି ଡ୍ୟୁଟି, ସେଥିପାଇଁ ତେଲ ପକାଇ ଦେଇଥିଲି। ତେଲ ପକାଇକି ଏଠି ବାହାରି ପଡ଼ିଥିଲି ଫିଲ୍ଡ ଯିବା ପାଇଁ। ଆଉ ରାସ୍ତା ମଝିରେ ମୋ ଭାଇର ମୁଡ଼୍ ହେଇଗଲା ଭିଡ଼ିଓ ବନେଇବା ପାଇଁ, ତ ତା କଣ୍ଟେଣ୍ଟରେ ଟିକେ ମୁଁ ଏଡ଼୍ ହେଇଯାଇଥିଲି। ତ ଦେଖନ୍ତୁ ତା କଣ୍ଟେଣ୍ଟ।
तो गाइस, वीडियो ऑन मत ऑन करके कुछ कुछ बोल रहा था। देखो इसको, देखो, भैंस है भैंस।
ये कौन है पता है? पापड़ है, पापड़।
देखेंगे कौन भैंस है, कौन पापड़ है। पापड़ वाला को इज्जत होता भाई, भैंस को नहीं है इज्जत। कुछ बोलना चाहोगे?
चुप चुप चुप।
तो मिलेंगे और एक वीडियो में, इसके साथ बात करो।
Bye bye. ତାପରେ ଏଇଠି ନେଚରକୁ ଏନ୍ଜୟ କରିକି ମୁଁ ଚାଲି ଯାଇଥିଲି ସିଧା ସେ ଗାଁକୁ। ଦେଖନ୍ତୁ, ଏଇଠି ଗାଁକୁ ଗଲାବେଳକୁ ନେଚର ଏତେ ଭଲ ଫିଲ୍ ହେଉଥିଲା, ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତ ଫାଇନାଲି ନେଚର ଏନ୍ଜୟ କରିକି ମୁଁ ଯାଇକି ପହଞ୍ଚି ଯାଇଥିଲି ଗାଁରେ। ତ ମୋତେ ଆଜି ନେବାର ଥିଲା ଗାଈମାନଙ୍କର ଗୋବର ଟ୍ୟାଙ୍କି ବନେଇବା ପାଇଁ ଲିଷ୍ଟ। ତ ମୁଁ ଫାର୍ଷ୍ଟରେ ଯାଇକି ଗାଈମାନଙ୍କୁ ଦେଖିଥିଲି, ଆଉ ତାପରେ ମୁଁ ଏଠି ଗୋବର ଟ୍ୟାଙ୍କି କାର କାର ହେବ ସମସ୍ତଙ୍କର ଲିଷ୍ଟ ବନେଇ ନେଇଥିଲି। ତ ଏଠି ଦେଖନ୍ତୁ, ସମସ୍ତେ ମୋ ପାଖରେ ବସିକି ପୁରା ତାଙ୍କ ଲିଷ୍ଟ ଯାକ ଦେଇ ଦେଇଥିଲେ। ତ ସେଇ ହିସାବରେ ମୁଁ ବି ଲିଷ୍ଟ ପୁରା କମ୍ପ୍ଲିଟ୍ କରିଥିଲି। ତାପରେ ମୋତେ ଏଇଠି କୁନି ଛେଳି ଛୁଆଟା ଦେଖାଇଥିଲା, ଯାହାକି ମୁଁ ପୁରା ଗେଲ କରିଦେଇଥିଲି। ତାପରେ ଦେଖନ୍ତୁ, ଏଠି ଗାଈମାନେ ଥିଲେ। ମୋ ମନରେ ବାସ୍ ସେତିକି ଭାବୁଥିଲି, ହେଇଯାଉ ଏ କାମଟା, କିଛି ତ ହଉ କାମ। ତାପରେ ମୁଁ ଏଠି ୱେଟ୍ କରିଥିଲି ଗୋଟେ ଲୋକର। ସେ ଗାଁରେ ସମସ୍ତଙ୍କର ଲେଖା ସରିଛି, ବାସ୍ ଜଣଙ୍କୁ ମୁଁ ଏତେ ଟାଇମ୍ ହେଲାଣି ୱେଟ୍ କରିଛି, ସେ ଆସୁନାହାନ୍ତି। ମାନେ ଦେଖେ, ଫ୍ରିରେ ବି ଦିଆ ହବ ଜିନିଷ, ଟିକେ ଆସିକି ତାଙ୍କୁ ଲିଷ୍ଟ ଦେବା ପାଇଁ କଷ୍ଟ। ମାନେ କେତେ ଟାଇମ୍ ୱେଟ୍ କଲି କି ନାଇଁ କହ? ମୁଁ ତ କେତେ ଟାଇମ୍ ୱେଟ୍ କରୁଛି ନା, ମୋର ଭୁଲ ଅଛି କିଏ କହ? ନାଇଁ, ଫିର୍ ବି ମୁଇଁ ତ କେତେ ଥର ଟ୍ରାଏ କଲି କି ନାଇଁ କହ? କେମିତି ମଣିଷ କେଜାଣି। ତ କୁହନ୍ତୁ, ଏଇଠି ମୋର କ'ଣ ଭୁଲ ଥିଲା? ମୁଁ ତ କେତେ ଟାଇମ୍ ୱେଟ୍ କଲି, ଫିର୍ ବି ସେ ଆସିଲେନି। ତ ଖରାପ ଲାଗିଲା ୟାର ଦିନଟା। ଯାହା ବି ହଉ, ବାଇ, ନେକ୍ସଟ ଭିଡ଼ିଓରେ ଦେଖା।